ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେ ହବ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ ଯେଉଁ ହାଇସ୍କୁଲ ଶିକ୍ଷକମାନଙ୍କ ପାଇଁ ଯେଉଁ ରେଗୁଲାର ଫାଇଲ୍ଟି ଅନୁମୋଦିତ ହୋଇଥିଲା, ତାପରେ ବି କିଛି ତ୍ରୁଟି ସଂଶୋଧନ ପାଇଁ ଅର୍ଡ଼ର ବାହାରି ପାରିନଥିଲା। ସେ ତ୍ରୁଟି ସଂଶୋଧନ ବିଷୟରେ କିଛି ଅପଡ଼େଟ୍ ଆସିଛି। କ'ଣ କେଉଁ କେଉଁ ବିଷୟରେ ତ୍ରୁଟି ସଂଶୋଧନ ହେଇଛି, କ'ଣ ଉଲ୍ଲେଖ କରାଯାଉଛି, ସେ ବିଷୟରେ ଆମେ ଜାଣିବା ଏ ଭିଡ଼ିଓରେ। ତ ତା ପୂର୍ବରୁ ଫାର୍ଷ୍ଟ ଟାଇମ୍ ଯଦି ଆପଣ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯେଉଁଥିପାଇଁ କି ନୂଆ ନୂଆ ନୋଟିଫିକେସନ୍ ଅପଲୋଡ଼ ହେଲା ମାତ୍ରେ ଆପଣ ପାଇପାରିବେ। ତ ଦେଖିନିଅନ୍ତୁ, ହାଇସ୍କୁଲ ଟିଚର ରେଗୁଲାର ଫାଇଲ୍ରେ କ'ଣ ଉଲ୍ଲେଖ ଅଛି ବା ଏବେ କ'ଣ ସଂଶୋଧନ କରାଗଲା। ଆପଣ ବି ପୂର୍ବରୁ ଦେଖିଥିବେ ଗୋଟେ କେସ୍ ବି କରାଯାଇଛି, ତ କେସ୍ର ପ୍ରଭାବ କ'ଣ ରହିବ ସେ ବିଷୟ ସବୁ ଅଛି, ଡିସ୍କସନ୍ କରିନେବା। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଅଛି ପ୍ରଥମ ପଏଣ୍ଟ ଅଛି, ଚାରୋଟି ପଏଣ୍ଟ ବିଶେଷ କରି ଅଛି ଯେଉଁଥିରେ କି ତାକୁ ଉଲ୍ଲେଖ କରାହେଉଛି। ତ ପ୍ରଥମ ପଏଣ୍ଟ ହେଉଛି 2004 2009 ବ୍ୟାଚ୍ ରେଗୁଲାର ସୁବିଧା ପାଇବେ କି ନାହିଁ, ସେ ବିଷୟରେ ଅଛି। ନେକ୍ସଟ ଅଛି 2009ରୁ 2013 ବ୍ୟାଚ୍ ପେ ପ୍ରୋଟେକ୍ସନ୍ ବିଷୟ। ତାହେଲେ ସେମାନେ ଯଦି ବି ପାଉଛନ୍ତି 2009ରୁ 2013 ବ୍ୟାଚ୍ କ'ଣ ପାଇଁ ପାଇବେ, କ'ଣ ପାଇଁ ସେ ପେ ପ୍ରୋଟେକ୍ସନ୍ ଅଣ୍ଡରରେ ଆସୁଛନ୍ତି, ସେ ବିଷୟରେ ଉଲ୍ଲେଖ ଅଛି। 2013ରୁ 2022 ଯେଉଁଟା ଆସିଲା ନୋଟିଫିକେସନ୍ ଅଣ୍ଡରରେ ବା 2013 କଣ୍ଟ୍ରାକ୍ଚୁଆଲ୍ ରୁଲ୍ ଅଣ୍ଡରରେ ଆସିଲେ, ସେମାନେ କେଉଁ ରୁଲ୍ରେ ପାଇବେ ଆଉ କ'ଣ କ'ଣ ସବୁ ସୁବିଧା ପାଇବେ ସେ ବିଷୟରେ ଉଲ୍ଲେଖ କରାଯାଇଛି। ନେକ୍ସଟ ଯେଉଁଟା ଆପଣମାନେ ଜାଣିଥିବେ 2016 ବ୍ୟାଚ୍, କାହିଁକି ନା ସେମାନଙ୍କର 2022ରେ ରେଗୁଲାର ହୋଇଯାଇଛି। ତାଙ୍କର ମନରେ ଡାଉଟ୍ ଥିଲା ଗୋଟେ ଯେ 2022ରେ ରେଗୁଲାର ହୋଇଗଲେ କିନ୍ତୁ 4 ମସିହାରେ 4 ମାସରେ, କିନ୍ତୁ ଅର୍ଡ଼ରଟି ଆସୁଛି, ରେଗୁଲାର ଅର୍ଡ଼ରଟା ଆସିଲା ଆମର ଅକ୍ଟୋବରରେ। ତ ସେ ଯେଉଁ ମଝିରେ ଯେଉଁ ଗ୍ୟାପ୍ ରହିଲା, ସେଇ ଗ୍ୟାପ୍ରେ ସେମାନେ ଏରିୟର ପାଇବେ କି ନାହିଁ, ତ ସେ ବିଷୟରେ ବି ଉଲ୍ଲେଖ କରାଯାଇଛି ଡିଟେଲ୍। ଏରିୟର ପାଇବେ କି ନାହିଁ, ଯଦି ପାଇବେ କେବେ ପାଇବେ, କେତେଠୁ କେତେ ପାଇବେ, ତ ସବୁ ଜିନିଷ ଉଲ୍ଲେଖ କରାଯାଇଛି। ତ ଭିଡ଼ିଓଟିରେ ଆମେ ସେ ବିଷୟରେ ଦେଖିନେବା ମହାସଂଘର ସଭାପତି କ'ଣ କହୁଛନ୍ତି ଏ ଫାଇଲ୍ ବିଷୟରେ। ତ ଡେରି ନକରି ଦେଖିନେବା ତାଙ୍କ ଭିଡ଼ିଓଟି।
ଜୟ ଜଗନ୍ନାଥ। ମୁଁ ଲାଇଭ୍ ଆସିବାର କାରଣ ଫାଇଲ୍ ସମ୍ପର୍କରେ କିଛି ଅପଡ଼େଟ୍ ଦେବାକୁ, ମାନେ ଫାଇଲ୍ ସମ୍ପର୍କରେ କିଛି ସୂଚନା ଆସିଲା, ଆମର ହସ୍ତଗତ ହେଲା, ତେଣୁ ଭାବିଲି ଯେ ଆପଣମାନଙ୍କ ସାଙ୍ଗରେ ସେୟାର କରିବାଟା ଉଚିତ ହେବ। ଆଗରୁ ଯେଉଁ ଫାଇଲ୍ଟି ହେଇଥିଲା, ସେ ଫାଇଲ୍ରେ ବହୁତ ଗୁଡ଼ିଏ ଲାକୁନା ଥିଲା, ବହୁତ ଗୁଡ଼ିଏ ସମସ୍ୟା ଥିଲା, ଯାହାଫଳରେ ସେ ଫାଇଲ୍ ଯେତେବେଳେ DO ଅଫିସକି ଯାଇଥାନ୍ତା, ସେତେବେଳେ ବିଭିନ୍ନ ପ୍ରକାର କ୍ୱାରି ଆଇଥାନ୍ତା ଏବଂ ସେଇଟା ଠିକ୍ସେ କମ୍ୟୁନିକେଟ୍ ହେଇପାରିନଥାନ୍ତା ବା ୱାର୍କଆଉଟ୍ ହେଇପାରିନଥାନ୍ତା, ଯାହାଫଳରେ ପୁଣି ସେମାନେ କ୍ୱାରି କରିଥାନ୍ତେ ଗଣଶିକ୍ଷା ବିଭାଗକୁ, ଏଇଟା କେମିତି କରିବା, ଏଇଟା କେମିତି ହେବ, ଯାହାଫଳରେ ପୁଣି ଆଉଠି ବିଳମ୍ବ ହେଇଥାନ୍ତା। ତେଣୁ ଆମର ଆନ୍ଦୋଳନ ଫଳରେ ଆମେ ଯେଉଁ ଯେଉଁ ପଏଣ୍ଟକୁ ଉତ୍ଥାପନ କରିଥିଲୁ, ସେଇ ପଏଣ୍ଟକୁ ନେଇକରି ବିଭାଗ ସଚେତନ ହେଇଛି ଏବଂ ତାରି ଉପରେ ହିଁ କାର୍ଯ୍ୟ ଚାଲିଛି ବା ତାରି ଉପରେ ହିଁ କାମ କରାଯାଉଛି। ଦେଖନ୍ତୁ, ଆମକୁ କିଛି ସମୟ ଦେବାକୁ ପଡ଼ିବ। ଗୋଟେ ବଡ଼ ଆନ୍ଦୋଳନ ଆମେ କଲେ, ତାପରେ ବିଭାଗକୁ କିଛି ସମୟ ଦେବାକୁ ପଡ଼ିବ। ସେ ସମୟ ଭିତରେ ସେମାନେ କାମ କରିବେ ଏବଂ କାମ କରିସାରିଲା ପରେ ଆମକୁ ଫାଇନାଲ୍ ଆଉଟପୁଟ୍ ମିଳିବ। ଆମେ ସରକାରଙ୍କ ଉପରେ ଯେତିକି ଚାପ ସୃଷ୍ଟି କରିବା କଥା କରିଦେଇଛେ। ବର୍ତ୍ତମାନ ଆମେ କିଛି ଦିନ ସମୟ ଦେବା ଏବଂ ତାପରେ ଜିଲ୍ଲା ସ୍ତରରେ ଆମେ ଆନ୍ଦୋଳନ କରିବା। ଆମର କିଛି ଭାଇମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଆନ୍ଦୋଳନ ଜାରି ରଖିଛନ୍ତି, ସେମାନଙ୍କ ପ୍ରତି ବି ଆମର ସହୃଦୟତା ଅଛି। ଯାହା କରୁଛନ୍ତି ସେମାନେ ଠିକ୍ କରୁଛନ୍ତି, କିଛି ଭୁଲ ନାହିଁ। ସେମାନେ ତାଙ୍କର ଆନ୍ଦୋଳନ ଚଲାନ୍ତୁ ଏବଂ ଆମେ ଯେଉଁ ସଂଗଠନ ଅଛୁ ବା ଆମେ ଆମମାନଙ୍କ ସହିତ ଯେଉଁମାନେ ଅଛନ୍ତି, ଆମେ ଜିଲ୍ଲା ସ୍ତରରେ ଆନ୍ଦୋଳନ କରିବୁ ଏବଂ ସେଇଟା ସର୍ବସମ୍ମତିକ୍ରମେ ମିଟିଂ କରି ଆଲୋଚନା କରି କରିବୁ। କିନ୍ତୁ ଆଜି ଯେଉଁଥିପାଇଁ ମୁଁ ଲାଇଭ୍ ଆସିଲି ବର୍ତ୍ତମାନ, ସେ ବିଷୟରେ ମୁଁ କହି ରଖିବାକୁ ଚାହେଁ। ଆଗରୁ ଯେଉଁ ଡ୍ରାଫ୍ଟିଂ ହେଇଥିଲା, ସେଇଟା ଓନ୍ଲି ପେ ପ୍ରୋଟେକ୍ସନ୍କୁ ନେଇକି ହେଇଥିଲା, ଯାହାଫଳରେ ବିଭିନ୍ନ ପ୍ରକାର କିନ୍ତୁ ପରନ୍ତୁ ସୃଷ୍ଟି ହେଉଥିଲା, ବହୁତ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ମାନେ ଫାଇଲ୍ଟି ତିଆରି କରାହେଇଛି ବା ଯେଉଁ ଡ୍ରାଫ୍ଟ ତିଆରି କରାହେଇଛି, ସେଇଟା ସବୁ କିଛିକୁ ଇନକ୍ଲୁଡ଼ କରାହେଇକି କରାହେଇଛି। ବହୁତ ଗୁଡ଼ିଏ ଜିନିଷକୁ ତା ଦେହରେ ରଖାହେଇଛି। ମୁଖ୍ୟତଃ ଚାରୋଟି ବିନ୍ଦୁ ତା ଦେହରେ ଅଛି। ଗୋଟେ ହେଉଛି 2009ରୁ 2004ରୁ 2009ର ଶିକ୍ଷକମାନେ କ'ଣ ପାଇଁ ପେ ପ୍ରୋଟେକ୍ସନ୍ ଭିତରେ ଆସିବେ ନାହିଁ।
ପ୍ରଥମ କଥା। ତାପରେ ଜଷ୍ଟିଫିକେସନ୍ ଦିଆହେଇଛି ବା ତାପରେ ଉଲ୍ଲେଖ ତା ଭିତରେ ଉଲ୍ଲେଖ କରାହେଇଛି। ଦ୍ୱିତୀୟ କଥା ହେଉଛି, ଯେଉଁମାନେ ପେ ପ୍ରୋଟେକ୍ସନ୍ ଆସିବେ 2010ରୁ 2012 ବା 13 ପର୍ଯ୍ୟନ୍ତ ଯେଉଁ ଶିକ୍ଷକମାନେ ଆସିବେ, ସେମାନଙ୍କୁ କାହିଁକି ପେ ପ୍ରୋଟେକ୍ସନ୍ ଦିଆଯାଉଛି ବା ପେ ପ୍ରୋଟେକ୍ସନ୍ ଦିଆଯିବାର ଔଚିତ୍ୟ କ'ଣ ଅଛି, ତାପରେ ମଧ୍ୟ ସେଇ ଫାଇଲ୍ ଉଲ୍ଲେଖ କରାହେଇଛି। ତୃତୀୟ କଥା, ଯେଉଁଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟାକି ସମସ୍ତେ ସ୍କିପ୍ କରିଯାଉଥିଲେ ଏବଂ ବାହାରେ ମଧ୍ୟ ପବ୍ଲିକଲି କୁହାହେଉନଥିଲା, 2016 ମସିହାରେ ଯେଉଁ ଶିକ୍ଷକମାନେ ଜଏନ୍ କରିଥିଲେ, 2016 ଟିଚରମାନେ 4 ମାସରୁ ସେମାନେ ରେଗୁଲାର ସେମାନଙ୍କର ସମୟ ହେଇଯାଉଥିଲା। କିନ୍ତୁ ଅକ୍ଟୋବର 17ରେ କ'ଣ ହେଲା ନା, କୌଣସି ଯିଏ ଡିପାର୍ଟମେଣ୍ଟ ବା ଆମର ରାଜ୍ୟ ସରକାର କ'ଣ କଲେ ନା, ଚୁକ୍ତିଭିତ୍ତିକ ପ୍ରଥା ଉଠେଇଦେଲେ। ସେଇ ଯେଉଁ 6-7 ମାସ ରହିଲା, ସେଇ 6-7 ମାସ ଯେଉଁ ଏରିୟର ପାଇବା କଥାଟା, ଏଇଟା ମଧ୍ୟ ସ୍ପଷ୍ଟ ନଥିଲା। ତେଣୁ ବର୍ତ୍ତମାନ ଅର୍ଡ଼ରଟା ବାହାରି ଯାଇଥିଲେ ପୁଣି କ'ଣ ହେଇଥାନ୍ତା ନା, ସେମାନଙ୍କୁ ଫାଇନାନ୍ସକୁ ଚିଠି ଯାଇଥାନ୍ତା, ଫାଇନାନ୍ସ ଆପ୍ରୁଭାଲ କରିକି ତାଙ୍କୁ ପୁଣି ଏରିୟର ଦେଇଥାନ୍ତା। ସିଏ ପୁଣି ବିଭିନ୍ନ ସମସ୍ୟା ସୃଷ୍ଟି କରିଥାନ୍ତା। ହୁଏତ ଏଇଟା ବହୁତ ବିଳମ୍ବ ହେଇଥାନ୍ତା ସେମାନଙ୍କୁ ଏରିୟର ପାଇବାରେ ବା ଅସୁବିଧା ହେଇଥାନ୍ତା। ସିଏ ପୁଣି ବିଭିନ୍ନ ଡିଓ ମାନେ କିଏ କେମିତି ବୁଝିଥାନ୍ତା, କ'ଣ କରିଥାନ୍ତା, ସେଇଟା ମଧ୍ୟ ସମସ୍ୟା ସୃଷ୍ଟି ହେଇଥାନ୍ତା। ସେ ବିଷୟଟାକୁ ଏଥିରେ ସମ୍ପୂର୍ଣ୍ଣ ଭାବେ ଉଲ୍ଲେଖ କରାହେଇଛି ଯେ ଯେଉଁ 6-7 ମାସ ଯେଉଁଟା ଚୁକ୍ତିଭିତ୍ତିକ ପ୍ରଥା ଯେଉଁ ଉଚ୍ଛେଦ କରାହେଲା, କଣ୍ଟ୍ରାକ୍ଚୁଆଲ ଯେଉଁ ରିପିଲ୍ କରାହେଲା, ତା ପୂର୍ବରୁ ସେମାନେ ଯେଉଁ ରେଗୁଲାର ହେଇଥିଲେ, ସେଇ ଯେଉଁ ସମୟଟା ଏରିୟର ତାଙ୍କୁ କେତେ ମିଳିବ, କ'ଣ ମିଳିବ, ସେ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଏଥିରେ ଉଲ୍ଲେଖ କରାଗଲା। ଏବଂ ତାପରେ ଯେଉଁ 20, 2021 ଆଉ 2022 ମସିହାରେ ଯେଉଁ ଶିକ୍ଷକମାନେ ଅଛନ୍ତି, ତାଙ୍କୁ ଯେଉଁ ଜିଏପିଜି ଡିପାର୍ଟମେଣ୍ଟର କେଉଁ ଅର୍ଡ଼ର ବଳରେ ସେମାନେ ରେଗୁଲାର ହେବେ, ତାଙ୍କର କେତେଟା ଇନକ୍ରିମେଣ୍ଟ ମିଳିବ ଏବଂ କ'ଣ ତାଙ୍କ ନୋସନାଲ ଇନକ୍ରିମେଣ୍ଟ କେବେଠୁ ମିଳିବ, ସେ ବିଷୟରେ ମଧ୍ୟ ଉଲ୍ଲେଖ କରାହେଇଛି। ତେଣୁ ଆମେ ସମସ୍ତେ ସଚେତନ ଶିକ୍ଷକ, ଆମେ ଗୋଟେ ବଡ଼ ଧମାକା କଲେ ବା ବଡ଼ ଆନ୍ଦୋଳନ କଲେ ମିଡ଼ିଆରେ ଏବଂ ବିଭିନ୍ନ ଜାଗାରେ ସରକାରଙ୍କ ଉପରେ ପ୍ରେସର ପକାଇଲେ। ଏବେ ମଧ୍ୟ ମିଡ଼ିଆରେ ବାହାରୁଛି ବା ସରକାରଙ୍କ ଉପରେ ପ୍ରେସର ଅଛି। ଆଜି ମଧ୍ୟ ଯାଇକି ଆମେ ଗଣଶିକ୍ଷା ମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରିଛୁ ଏବଂ ଜଣେ ଅଧିକାରୀଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିଛୁ। ବିଭାଗ ସଚେତନ ଅଛି, ତତ୍ପର ଅଛି। ମୁଁ ଜାଣୁଛି ଆପଣମାନେ ବ୍ୟସ୍ତ ହେଉଛନ୍ତି, ବ୍ୟସ୍ତ ହେବା ମଧ୍ୟ ସ୍ୱାଭାବିକ, କାରଣ ଦୀର୍ଘ ଦିନ ଆମର ଅତିବାହିତ ହେଇଯାଇଛନ୍ତି। କିନ୍ତୁ ଆ ପୂର୍ବରୁ ଗଣଶିକ୍ଷା ବିଭାଗ ଶୋଇଥିଲା। ଆମେ ଗୋଟେ ହଙ୍ଗାମା କଲେ ଗଣଶିକ୍ଷା ବିଭାଗ ନିଦ ବାଳରେ ଉଠିକିରି ହାଉଳି ଖାଇକିରି କାର୍ଯ୍ୟ କରିବାରେ ବ୍ୟସ୍ତ ଅଛି। ତେଣୁ ସମୟ ଦେବା, ସେ ସମୟ ଭିତରେ କାର୍ଯ୍ୟ ସରିବ ବୋଲି ମୋର ଆଶା। ତେଣୁ ଆପଣମାନେ ବ୍ୟସ୍ତ ହେବ ନାହିଁ। ଆମେ ସବୁ ଜିନିଷଟା ନିଜର ସବୁ କଥାକୁ ପଛରେ ପକାଇ କେବଳ କେମିତି ରେଗୁଲାର ହେବ ସେଥିପାଇଁ ପରିଶ୍ରମ କରୁଛୁ, କାମ କରୁଛୁ। ଅନେକ ଲୋକ ଅନେକ ସମାଲୋଚନା କରୁଛନ୍ତି। कहना लोग तो लाख कहेंगे, लोगों का काम है कहना। ତମ୍ଭୁ କାହିଁ ଭାଙ୍ଗିଲ, ତମ୍ଭୁ କାହିଁ ଉଠେଇଲ, ବିଭିନ୍ନ ପ୍ରକାର କଥା ବିଭିନ୍ନ ଲୋକ କହୁଛନ୍ତି। ଯଦି ଆମେ କିଛି କରିଛୁ, ତାର କିଛି ଜଷ୍ଟିଫିକେସନ୍ ଥିବ ବୋଲି କରିଛୁ, ବୁଝିଲେ? ତେଣୁ ଆପଣମାନେ ତମ୍ଭୁ ରଖିଛନ୍ତି, ଠିକ୍ କରିଛନ୍ତି, ଆପଣଙ୍କର ବି କଥାଟା ଜଷ୍ଟିଫାଏଡ୍। ଆପଣ ଆନ୍ଦୋଳନ କରୁଛନ୍ତି, ଆମର ସମର୍ଥନ ବି ଆପଣଙ୍କ ସାଙ୍ଗରେ ଅଛି। କିନ୍ତୁ ଏଇଆ ଭାବନ୍ତୁନି ଯେ ଅପର ସାଇଡ଼୍ରେ ଯିଏ ଅଛି ତାର କୌଣସି କଥାର ଜଷ୍ଟିଫିକେସନ୍ ନାହିଁ, ତା କଥାର ଜଷ୍ଟିଫିକେସନ୍ ଅଛି। ଆପଣ ବି ଠିକ୍ କରୁଛନ୍ତି, ଆମେ ବି ଠିକ୍ କରୁଛୁ। ଆପଣ ରାଜରାସ୍ତାରେ ଭୁବନେଶ୍ୱର PMJ ବସନ୍ତୁ, ଆମେ ବି DO ଅଫିସରେ ବସୁଛୁ। ପରସ୍ପର ସାହାଯ୍ୟ ସହଯୋଗରେ ରେଗୁଲାଇଜେସନ୍ କାମ ହେବ। ତେଣୁ ଇଏ ଥିଲା ଆଜିର ଫାଇଲ୍ର ଅପଡ଼େଟ୍। ତେଣୁ ଗୋଟେ ହୋଲିଷ୍ଟିକ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏ ଜିନିଷଟା କରାହେଇଛି। ବିଭାଗ ଯାହା କରିଛି ଠିକ୍ କରିଛି, କାରଣ ଯେଉଁ ଯେଉଁ ଜିନିଷଟା ଅସଙ୍ଗତି ଟିକିଏ ଏପଟ ସେପଟ ରହିଯିବ, ସେଠୁ DO ଅଫିସରେ ବୁଝିପାରିବେନି, ସେମାନେ ପୁଣି ଆଉ ଥରେ କମ୍ପ୍ଲାଏ ମାଗିବ, ପୁଣି ଥରେ ପ୍ରୋବ୍ଲେମ୍ କ୍ରିଏଟ୍ କରିବେ। ତେଣୁ ଯେଉଁଟା ଯାଉଛି ତଳ ଉପରୁ ତଳ ସ୍ତରକୁ ପୁରା କ୍ଲିଅର୍ କଟ୍ ହେଇକି ଯାଉ, ଯାହା ଆମର ବିଶ୍ୱାସ। ଏଇ ଯେଉଁ ଡ୍ରାଫ୍ଟିଂ କରାହେଇଛି, ଏଇଟା ସମସ୍ତଙ୍କୁ ନ୍ୟାୟ ଦେବ ବା ସମସ୍ତଙ୍କ କଥାଟାକୁ ଆଡ୍ରେସ୍ କରିବ ଏବଂ ଆମର ଯେଉଁ ରେଗୁଲେସନ୍ କାମଟା ଜଲ୍ଦି ହେବ। ଏବଂ ଆମେ ଫାଇଲ୍ ମୁଭମେଣ୍ଟ ଉପରେ ଧ୍ୟାନ ଦେଉଛୁ ବା କେମିତି ତ୍ୱରାନ୍ୱିତ ହେଇପାରିବ ତା ଉପରେ ମଧ୍ୟ ଦୃଷ୍ଟି ଦେଇଛୁ। ଏବଂ ଆପଣମାନେ ବ୍ୟସ୍ତ ହେବେନି। ଆମେ ଏଇ ଯେଉଁ ଏବେ ତ ଛୁଟି ଅଛି ରବିବାର ପର୍ଯ୍ୟନ୍ତ, ଏବଂ ଏଇ ଛୁଟି ସମୟରେ ଆମେ ବିଭିନ୍ନ ଜିଲ୍ଲାର ଲିଡରମାନଙ୍କ ସାଙ୍ଗେ ମିଟିଂ କରୁଛୁ, ବ୍ଲକ ଲିଡରମାନଙ୍କ ସାଙ୍ଗେ ମିଟିଂ କରୁଛୁ। ମିଟିଂ କରିକିରି ଆମେ 2-3 ଦିନ ୱାର୍କିଂ ଡେ ସରକାରଙ୍କୁ ଛାଡ଼ିବୁ ଏବଂ ଛାଡ଼ିଲା ପରେ ତାପରେ ଆମେ ପୁଣି DO ଅଫିସରେ ସମୂହ ଭାବେ ଘେରାଉ କରିବୁ, DO officer କାର୍ଯ୍ୟବନ୍ଦ କରିବୁ ଏବଂ ସବୁ ଯେଉଁ ଆମର ଯେଉଁ ଏମ୍ପ୍ଲୟି ଅଛନ୍ତି ବା ଯେଉଁ ଶିକ୍ଷକ ଅଛନ୍ତି, ସମସ୍ତଙ୍କ ସେଫ୍ଟି, ସିକ୍ୟୁରିଟି, ଚାକିରି, ନିୟମାବଳୀ, ସରକାରଙ୍କର ନିର୍ଦ୍ଦେଶ ସବୁକୁ ଆଖି ଆଗରେ ଦୃଷ୍ଟିରେ ରଖି ଆମେ କାର୍ଯ୍ୟ କରୁଛୁ ଏବଂ ଆଗକୁ ବଢ଼ିବୁ। ଧନ୍ୟବାଦ। ଜୟ ଜଗନ୍ନାଥ।